ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ପ୍ରଳୟ ଆରମ୍ଭରେ ସତ୍ୟବ୍ରତ ନାମକ ଜଣେ ବିଷ୍ଣୁ ପରାୟଣ ରାଜା ଦିନେ କୃତମାଳା ନଦୀରେ ସ୍ନାନ ସମାପନ କରି ସନ୍ଧ୍ୟା ପାଇଁ ଜଳ ଅଞ୍ଜଳି କରିବା ସମୟରେ ଭଗବାନ ମାୟାରେ ମୀନ ରୂପ ଧରି ସେହି ଅଞ୍ଜଳି ମଧ୍ୟରେ ପ୍ରବେଶ କଲେ। ସତ୍ୟବ୍ରତ ତାହା ଜାଣି ଅଞ୍ଜଳିର ଜଳ ପକାଇ ଦେବା ପରେ ମୀନର ବିକଳ ଶୁଣି ମୀନକୁ ଜଳରୁ ଉଠାଇ କମଣ୍ଡଳୁରେ ରଖିଲେ। ଗୃହକୁ ଫେରି ମୀନକୁ ଅନ୍ୟ ଜଳରେ ରଖିବାକୁ ଚାହିଁବାରୁ ମୀନର ଶରୀର ଏପରି ଭାବେ ବୃଦ୍ଧି ପାଇଲା ଯେ କୂପ, ସରୋବର, ହ୍ରଦ, ସମୁଦ୍ର କୌଣସିଠାରେ ସ୍ଥାନ ଅଣ୍ଟିଲା ନାହିଁ। ସତ୍ୟବ୍ରତ ଜାଣିପାରିଲେ ମୀନ ରୂପରେ ସ୍ୱୟଂ ଭଗବାନ ହିଁ ବିରାଜମାନ। ସତ୍ୟବ୍ରତ ମୀନରୂପୀ ଭଗବାନଙ୍କୁ ପ୍ରଣାମ କରି ଏପରି ରୂପ ଧାରଣର କାରଣ ପଚାରିଲେ।
ଭଗବାନ ଉବାଚ, ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ, ଯେ କାର୍ଯ୍ୟେ ମୀନ ରୂପ ମୋର, କହୁଛି ଶୁଣ ନୃପବର। ମାୟାବୀ ପ୍ରଚଣ୍ଡ ଦାନବ, ନାମ ଯାହାର ହୟଗ୍ରୀବ, ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ।
ପ୍ରଳୟ ଜଳେ ମୁଁ ବିହରି, ସେ ବେଦ ଉଦ୍ଧାରଣ କରି ରଖିବି ସଂସାରର ବୀଜ, ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ, ଆଜହୁଁ ଗଣି 7 ଦିନେ। ପ୍ରଳୟ ଜଳେ ତିନି ପୁର ନସିବ ଶୁଣ ନୃପବର।
ତୋର କୁଟୁମ୍ବ ଛନ୍ତି ଯେତେ, ସକଳ ଘେନିଣ।
ଘେନି ବଞ୍ଚିବୁ ବ୍ରହ୍ମାର ରଜନୀ। ସେ ମହାଜଳେ ଯେବେ ନାବ, ପ୍ରଳୟ ପବନେ କମ୍ପିବ।
ତହିଁକି ନ କରିବୁ ଭୟ, କହଇ ଶୁଣ ମହାରାୟ। ମୋହର ଶୃଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ଯୋଗ ବଳେ। ମୋ ଅନୁଗ୍ରହେ ମୋତେ ଜାଣି ସଙ୍କଟୁ ତର ନୃପମଣି। ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ। ଘେନାଇ ସର୍ବ ଔଷଧି ରାଜାର ଯେତେକ ସମୃଦ୍ଧି। ସମୁଦ୍ର ତୀରେ କୁଶ ପାଡ଼ି କପଳେ ବେନି କର ଯୋଡ଼ି। ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣ ମନେ ଧରି। ସମୁଦ୍ର ତୀରେ ସେ ରହିଲା, ଏମନ୍ତେ 7 ଦିନ ଗଲା। ରାତ୍ର ହୁଁ ମେଘ ସଙ୍ଗେ ମିଳି ପ୍ରଚଣ୍ଡେ ପ୍ରକାଶେ ବିଜୁଳି। ବହେ ପବନ ଅଣଚାଶ ଶବଦେ କମ୍ପେ ଦଶ ଦିଶ। ଘୋର ଶବଦେ ଜଳ ରାଶି ହସ୍ତି ଶୁଣ୍ଢ ପ୍ରାୟ ବରସି। ସମୁଦ୍ର ଉଚ୍ଛୁଳିଲା ବେଗେ ଘୋର ପ୍ରଚଣ୍ଡ ବାତ ଯୋଗେ। ଗୋବିନ୍ଦ ଆଜ୍ଞା ପରମାଣେ ନାବ ମିଳିଲା ତତକ୍ଷଣେ। ଋଷିଏ ଶୂନ୍ୟ ମାର୍ଗୁ ଆସି ରାଜା ସହିତେ ନାବେ ବସି। ଦେଖିଲେ ସର୍ବ ଔଷଧି ରାଜାର ଯେତେକ ସମୃଦ୍ଧି। ସେନାବେ ରାଜା ସଙ୍ଗେ ବସି ମୁନିଏ ରାଜାକୁ ପ୍ରଶଂସି। ବୋଲନ୍ତି, ତୁମ୍ଭେ ଭାଗ୍ୟବନ୍ତ, ସଙ୍କଟୁ ରଖିଲୁ ଆମ୍ଭନ୍ତ। ଏବେ ଆମ୍ଭର ବୋଲ କର, ଏନାବେ ବିଷ୍ଣୁଙ୍କୁ ସୁମର। ତୋହର ଭାବେ ସେ ମାଧବ ଆମ୍ଭଙ୍କୁ ସଙ୍କଟୁ ତାରିବ। ଏମନ୍ତେ ଋଷିଙ୍କ ବଚନେ ରାଜା ବସିଲା ବିଷ୍ଣୁ ଧ୍ୟାନେ। ତକ୍ଷଣେ ପ୍ରଭୁ ନରହରି ମିଳିଲେ ମୀନ ରୂପ ଧରି। ଏକଇ ଶୃଙ୍ଗ ଶିରେ ସାଜେ ରୂପେ ସୁବର୍ଣ୍ଣ ତେଜ ଗଞ୍ଜେ। ମେରୁର ପ୍ରାୟ ଅତି ଦମ୍ଭ ନିୟୁତ ଯୋଜନ ତା ଲମ୍ବ। ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରାଜା ବସିଲା ନିଶ୍ଚଳେ। ସେ ନାବେ ମୁନିଙ୍କ ସଙ୍ଗତେ କୃଷ୍ଣଙ୍କୁ ଧ୍ୟାନ କଲା ଚିତ୍ତେ। ମହାପ୍ରଳୟେ ନାବେ ବସି ଗୋବିନ୍ଦ ବଚନେ ବିଶ୍ୱାସୀ। ଆକୁଳେ ଶିରେ କର ଦେଇ ବୋଲଇ, ରଖ ଭାବଗ୍ରାହୀ। ଏ ଘୋର ସଙ୍କଟ ତରଣେ ଶରଣ ଗଲୁ ତୋ ଚରଣେ। ଆନନ୍ଦ ମନେ ସତ୍ୟବ୍ରତ ସ୍ତୁବଇ ଯୋଡ଼ି ବେନି ହସ୍ତ। ରାଜା ଉବାଚ, ଭୋନାଥ, ସଙ୍କଟ ତାରଣ ତୋ ପାଦେ ପଶିଲି ଶରଣ। ଅଶେଷ ବ୍ରହ୍ମାଣ୍ଡ ଠାକୁର, ଏ ଘୋର ସଙ୍କଟ ଉଦ୍ଧର। ତୋହର ମାୟା ଏ ସଂସାର ଦୁର୍ଗମ ଘୋର ଅନ୍ଧକାର। ତୋର ଭଜନ ରବି ତ୍ରାସ ଆତ୍ମାର ତମ କରେ ନାଶ। ତୁମ୍ଭେ ସକଳ ପ୍ରିୟ ବନ୍ଧୁ, ଗୁରୁର ଜ୍ଞାନେ କୃପା ସିନ୍ଧୁ। ହେ ପ୍ରଭୁ ବରଦ ଈଶ୍ୱର, ତୁମ୍ଭରେ ଶରଣ ମୋହର। ଶୁକ ଉବାଚ, ଏମନ୍ତ ଭାବେ ଦଣ୍ଡଧାରୀ ଚିତ୍ତେ ଅନେକ ସ୍ତୁତି କରି ରହିଲା ସମାଧି ନିଶ୍ଚଳେ ନାବେ ଗୋବିନ୍ଦ ପାଦ ମୂଳେ। ଏମନ୍ତେ ଶୁଣ ନୃପମଣି, ତକ୍ଷଣେ ପ୍ରଭୁ ଚକ୍ରପାଣି। ପ୍ରଳୟ ଜଳେ ମୀନ ରୂପ ହୟଗ୍ରୀବର ହରି ଦର୍ପ। ଜଳେ ଅସୁର ପ୍ରାଣ ହରି ବ୍ରହ୍ମାର ବେଦକୁ ଉଦ୍ଧରି। ମିଳିଲେ ନୃପତିର ଆଗେ ସଦୟ ଚିତ୍ତେ ଅନୁରାଗେ। ବୋଲନ୍ତି ରାଜା ମୁଖ ଚାହିଁ, ସଂସାରେ ଭାଗ୍ୟବନ୍ତ ତୁହି। ଏମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱଜ୍ଞାନ। ବୋଇଲେ, ଦିବାକର ବଂଶେ ଜନ୍ମ ଲଭିବୁ ଆୟୁ ଶେଷେ। ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମ ବହି। ଏ ମୋର ମୀନ ଅବତାର ଧ୍ୟାନେ ରହିବ ତୋ ଅନ୍ତର। ତୋହର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧାନ। ଅଷ୍ଟମ ସ୍କନ୍ଧେ ଚରିତ ଅମୃତ ରସମୟ ଗୀତ। ସୁଜନେ ଶୁଣ ଏକ ଚିତ୍ତେ, ସଂସାରୁ ତରିବ ଯେମନ୍ତେ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମତ୍ସ୍ୟାବତାର ଚରିତ ଅନୁବର୍ଣ୍ଣନମ ନାମ ତ୍ରୟୋବିଂଶୋऽଧ୍ୟାୟଃ।
ଏଇଠି ଶେଷ ହେଲା ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଧ। ଏହି ସ୍କନ୍ଧରେ ଗଜ ଉଦ୍ଧାରଣ, ସାଗର ମନ୍ଥନ, ବଳିବାମନ ସମ୍ବାଦ, ମହାପ୍ରଳୟ କାଳରେ ଭଗବାନଙ୍କ ମୀନ ଅବତାର ଆଦି ବିଷୟ ବର୍ଣ୍ଣନା କରାଯାଇଥିଲା।